ପଣ୍ଡିତ ଗୋପବନ୍ଧୁ ଦାସଙ୍କ 146ତମ ଜୟନ୍ତୀ ପାଳନ। ପୁରୀରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 146ତମ ଜୟନ୍ତୀ ଅବସରରେ ସିଂହଦ୍ୱାରସ୍ଥିତ ପଣ୍ଡିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ବିଭିନ୍ନ ଅନୁଷ୍ଠାନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ସଂକ୍ରାମକ ରୋଗବ୍ୟାଧିର ଅବାଧ ରାଜତ୍ୱ ତଥା ବନ୍ୟା, ବାତ୍ୟା, ଦୁର୍ଭିକ୍ଷ ପରି ପ୍ରାକୃତିକ ବିପର୍ଯ୍ୟୟର କରାଳ ରୂପ ପରି ଅନେକ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଏକ ଆଶା ଓ ବିଶ୍ୱାସ ନେଇ ଏ ଜାତିର ପ୍ରାଣସଭା ଓ ତ୍ରାଣକର୍ତ୍ତା ଜଗତର ନାଥ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରାରେ ସମ୍ମିଳିତ ହେବାକୁ ଆସୁଥିବା ଅଗଣିତ ଭକ୍ତ, ସାଧୁ, ସନ୍ଥ ଓ ସାଧାରଣ ଜନତାଙ୍କ ସେବା କରିବା ପାଇଁ ସେବା ମନୋବୃତ୍ତି କିଛି ସ୍ୱେଚ୍ଛାସେବୀମାନଙ୍କୁ ସଂଗଠିତ କରି ଆଜକୁ 111 ବର୍ଷ ପୂର୍ବେ 1912 ମସିହାରେ ପ୍ରତିଷ୍ଠା କରିଥିବା ପୁରୀ ସେବା ସମିତିର ପ୍ରତିଷ୍ଠାତା ତଥା ଏ ମାଟିର ମଣି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 146ତମ ଜୟନ୍ତୀ ପାଳନ କରାଯାଇଛି। ଏଥିସହିତ ପୁରୀର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଆପଣଙ୍କ ସେବାରେ ତରଫରୁ ରାଜ୍ୟ ସଭାପତି ଶ୍ରୀ ଜିତେନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ ସହ ପ୍ରଭାତ ସମୟର ଅନୁଷ୍ଠାନର ସଦସ୍ୟ ସଦସ୍ୟାମାନଙ୍କ ଦ୍ୱାରା ସହରର ବିଭିନ୍ନ ସ୍ଥାନରେ ଥିବା ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାସୁମନ ଅର୍ପଣ କରାଯିବା ସହ ତାଙ୍କର ସ୍ମୃତିଚାରଣ କରାଯାଇଥିଲା। ଉତ୍କଳମଣିଙ୍କୁ ତାଙ୍କର ସମାଜ ପ୍ରତି ଥିବା ତ୍ୟାଗ ଓ ସେବା ନିମନ୍ତେ ତାଙ୍କୁ ମରଣୋତ୍ତର ଭାରତ ରତ୍ନ ଉପାଧି ନିମନ୍ତେ ଦାବି ସହ ସିଂହଦ୍ୱାର ସମ୍ମୁଖରେ ଏକ ଦସ୍ତଖତ ଅଭିଯାନର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମର ଅନୁଷ୍ଠାନର ବରିଷ୍ଠ ମାର୍ଗଦର୍ଶକ ଶ୍ରୀ ମନୋଜ ରଥ, ରାଜ୍ୟ ମହାସଚିବ ଚିତ୍ତରଞ୍ଜନ ବିଶ୍ୱାଳ, ରାଜ୍ୟ ଉପସଭାପତି ବିଜୟକୃଷ୍ଣ ବ୍ରହ୍ମା, ରାଜ୍ୟ ମୁଖପାତ୍ର ଓ ଗଣମାଧ୍ୟମ ପ୍ରଭାରୀ ଜଗଦୀଶ ପ୍ରଧାନ, ପୁରୀ ଜିଲ୍ଲା ସଚିବ ବିରଞ୍ଚି ନାରାୟଣ ମିଶ୍ର, ଗୋପୀନାଥ ସାହୁ, ବିଶିଷ୍ଟ ଶିଶୁ ସାହିତ୍ୟିକ ସୁକାନ୍ତ ପଣ୍ଡା, କୃଷ୍ଣଚନ୍ଦ୍ର ମିଶ୍ର, ଦେବାନନ୍ଦ ମିଶ୍ର, ଅର୍ଜୁନ ମହାରଣା, ମନୋଜ ମିଶ୍ର, ଚନ୍ଦନ ବ୍ରହ୍ମା, ସୁଲେଖା ମିଶ୍ର, ଅନୁପମା କର, ମିତା ବାରିକ, ସତ୍ୟନାରାୟଣ ଜେନା, ଆଖଣ୍ଡଳ ମହାପାତ୍ର, ବିନୋଦ ସେନାପତି, ରଞ୍ଜୁଲତା ସାବତ ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ଥିଲେ। ଏହି ଜୟନ୍ତୀ ଅବସରରେ ପୁରୀ ଜିଲ୍ଲା ପ୍ରଶାସନ ଏବଂ ପୁରୀ ହରଚଣ୍ଡୀ ସାହି ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ତରଫରୁ ଛାତ୍ରଛାତ୍ରୀ, ଗୁରୁମା ଏବଂ ଗୁରୁଜୀମାନେ ଉପସ୍ଥିତ ରହି ମାଲ୍ୟାର୍ପଣ ପୂର୍ବକ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। କୈଳାସ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ,